ଆମେ ଚାହିଁଲେ କ'ଣ ବାଂଲାଦେଶକୁ ପଠାଇ ପାରିବେ କି ତାଙ୍କୁ? ଆମେ ପଠାଇବେ, ସରକାର ପଠାଇବେ। ତେଣୁ ଆମେ ଥାନାରେ ତାଙ୍କୁ ଜିମା ଦେବା। ଯଦି କୌଣସି ବାଂଲାଦେଶୀ ଆସିକି ତାଙ୍କର ଭୋଟର ପରିଚୟପତ୍ର ଦେଖାଉଛନ୍ତି, ଆମେ ଦେଖୁଛନ୍ତି ବେପାର କରିବାକୁ ଆଉଛନ୍ତି, ସିଏ ବାସ୍ତବରେ ବାଂଲାଦେଶୀ କି ନାହିଁ ଆମେ ଆଗେ ଅନୁଧ୍ୟାନ କରିବା। ଅଚାନକ ତାକୁ ଯାଇକି ବଙ୍ଗଳା କହୁଛି ତାକୁ ଭାବିକି ବାଡ଼େଇବା ଏ ଉଚିତ ନୁହଁ। ଆମେ ଏଠି ବଙ୍ଗଳା କହିକି ଯଦି ବାଡ଼େଇବା ତାହେଲେ କଲିକତାରେ ସେମାନେ ହୁଏତ ଆମ ଉପରେ ଆକ୍ରମଣ କରିପାରନ୍ତି। କିନ୍ତୁ କଲିକତାର ବଙ୍ଗାଳୀମାନେ ଆକ୍ରମଣ କରିବା ପୂର୍ବରୁ ଥରେ ବୁଝିବାକୁ ପଡ଼ିବ ଯେ ଏଠି ଆମେ ଓଡ଼ିଶାରେ ରୋହିଙ୍ଗ୍ୟା ଆଉ ବାଂଲାଦେଶୀଙ୍କୁ ହଟାଇବା ପାଇଁ ଅଭିଯାନ ଚାଲିଛି, ଏଠି ବଙ୍ଗାଳୀଙ୍କୁ ହଟାଇବାକୁ ଅଭିଯାନ ଚାଲିନି। ସେମାନେ ଏଠି ଅନୁପ୍ରବେଶକାରୀ ବିନା ଆଧାର କାର୍ଡ଼ ବିନା ଇଏରେ ଆମ ଦେଶରେ ରାଜ୍ୟରେ ପଶୁଛନ୍ତି। ଆମର ଯେଉଁମାନେ କଲିକତାରେ କାମ କରୁଛନ୍ତି ଆମ ଓଡ଼ିଆ ଲୋକ, ସେମାନଙ୍କର ଆଧାର କାର୍ଡ଼ ଭୋଟର ପରିଚୟପତ୍ର ସବୁକିଛି ଅଛି, ସେଠି ସେମାନେ ଦେଇକି ଚାକିରି କରିଛନ୍ତି, କାମ କରୁଛନ୍ତି। ସେମାନେ ଅନୁପ୍ରବେଶକାରୀ ନୁହଁ ଓଡ଼ିଆ ଲୋକଙ୍କୁ। ଯଦି କଲିକତାରେ ଓଡ଼ିଆ ଲୋକଙ୍କୁ ଅଟକାଉଛନ୍ତି, ବାଡ଼ଉଛନ୍ତି, ତାହେଲେ କଲିକତା ଏକ ପ୍ରକାର ଜଘନ୍ୟ ଅପରାଧ କରୁଛି। ନିଶ୍ଚିତ ଭାବେ ଆମେ କୌଣସି ଭାବରେ ଝଗଡ଼ାକୁ ଉସ୍କେଇବା ନାହିଁ, ଆମେ ସମାଲୋଚନା କରିପାରିବା, ମାତ୍ର ଡାଇରେକ୍ଟ କୌଣସି ଜାଗାରେ ଯାଇକି ଇନଡିସିପ୍ଲିନ୍ ସୃଷ୍ଟି କରିବା ଉଚିତ ନୁହଁ। ଉଦାହରଣ ଆମେ ନେବା, ମମତା ବାନାର୍ଜୀ କୌଣସି ଚାପରେ ପଡ଼ି ଯେତେବେଳେ ଓଡ଼ିଶାକୁ ଆଳୁ ନ ଦେଇ ଓଡ଼ିଶା ଲୋକଙ୍କୁ ହଇରାଣ କଲା, ଆମେ ବିଧିବଦ୍ଧ ଭାବେ କୌଣସି ସାଧାରଣ ସାମାଜିକ ସଂଗଠନ ମାନେ ଟ୍ରକ୍ ଅଟକେଇଲୁ, କାହାକୁ ତ ବାଡ଼ିଆ ପିଟା କରିନାହାନ୍ତି ନା। ଯଦି ଗୋଟେ ଲୋକ ଆଳୁ ସମ୍ପୂର୍ଣ୍ଣ ଦେଉଥିଲା ବନ୍ଦ କରିଦେବ, ରାଜ୍ୟରେ ଆମର ଅଭାବ ଦୁଃଖରେ ମାନେ ଏ ଯେଉଁ ଲୋକମାନଙ୍କ ଘରେ ଘରେ ଆଳୁ ପହଞ୍ଚି ପାରିଲାନି, ତାହେଲେ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ କ୍ରୋଧ ବଢ଼ିବ। କିନ୍ତୁ ସେ କ୍ରୋଧଟା କୌଣସି ବାଡ଼ିଆ ପିଟା ଉପରୁ ନଯାଉ, ଆମେ କହିପାରିବା। କିନ୍ତୁ ଆମେ ଦେଖୁଛନ୍ତି ବର୍ତ୍ତମାନ ବାଂଲାଦେଶୀ ଭାବିକି କଲିକତା ଲୋକଙ୍କୁ ବାଡ଼ଉଛନ୍ତି ବଙ୍ଗାଳୀଙ୍କୁ, ସେଇଟା ଉଚିତ ନୁହଁ। ଆମ ଏଠି ରୋହିଙ୍ଗ୍ୟା ବାଂଲାଦେଶୀଙ୍କର ଅନୁପ୍ରବେଶକାରୀଙ୍କର ଇଞ୍ଚିଏ ସ୍ଥାନ ନାହିଁ। ଆମେ ତାଙ୍କୁ ଆଗେ ପରିଚୟ ପତ୍ର ମାଗିବା, ଆମେ ଜାଣିବା ସେ ବାସ୍ତବରେ ବାଂଲାଦେଶୀ କି କଲିକତା ବଙ୍ଗାଳୀ। ବାଂଲାଦେଶୀ ନାଁରେ କଲିକତା ବଙ୍ଗାଳୀକୁ ହାତ ଉଠେଇବା ବାଡ଼େଇବା ଉଚିତ ନୁହଁ। ଇଏ ସାମ୍ବିଧାନିକ କଥା ନୁହଁ, ଅଣସାମ୍ବିଧାନିକ କଥା। ଆମେ କାହାକୁ ଦଣ୍ଡ ଦେବାର ଅଧିକାର ନାହିଁ। ଆମେ ଆମର ଆଇନ କାହିଁ ତାହେଲେ ଅଛି, ଥାନା କାହିଁକି ଅଛି? ଓଡ଼ିଆ ଲୋକମାନେ ଏଠି ଓଡ଼ିଶାର ଲୋକ, ସେମାନେ ତାଙ୍କର ଆଧାର କାର୍ଡ଼ ଭୋଟର କାର୍ଡ଼ ଦେଇକି ଚାକିରି କରୁଛନ୍ତି। ମାତ୍ର ଏଠି ଯେଉଁ ବଙ୍ଗଳା କହି ଖଣ୍ଡି ବଙ୍ଗଳା କହି ମୁସଲମାନ ଯେଉଁ ଆଇଛନ୍ତି ବାଂଲାଦେଶରୁ, ସେମାନେ ହେଉଛନ୍ତି ଅନୁପ୍ରବେଶକାରୀ। କଲିକତାରେ ମମତା ବାନାର୍ଜୀ ବାଂଲାଦେଶୀ 3 ଲକ୍ଷ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପାଳିଛି ବୋଲି କ'ଣ ଓଡ଼ିଶାରେ ଆମେ ପାଳିବୁ ନା କ'ଣ? ଓଡ଼ିଶାରେ ବାଂଲାଦେଶରେ ଯେମିତି ମମତା ବାନାର୍ଜୀ 3 ଲକ୍ଷ ଭୋଟର ସୃଷ୍ଟି କରିଛି ତା ନିର୍ବାଚନ ସମୟରେ ଭୋଟ ତାକୁ ଦେବା ପାଇଁ ବାଂଲାଦେଶରୁ ଆଣି, ଆମ ଓଡ଼ିଶାରେ ବାଂଲାଦେଶରୁ ଆଣିକି ଭୋଟ କେହି ଦେଉନାହାନ୍ତି ବା। ଏଠି ଯେଉଁମାନେ ରହିଛନ୍ତି ସେମାନେ ଭୋଟର ପରିଚୟପତ୍ର କୌଣସି ବାଟରେ ଚାଲାକି କରିକି ଏଠିକାର କେତେଟା ସ୍ୱାର୍ଥପର କୁଜି ନେତାକୁ ଧରିକି କରିଛନ୍ତି। ତେଣୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏଠୁ ବିଦା କରିବା ଦରକାର। ଏଠି ବିଦା କରିବା, ଆମେମାନେ ବିରୋଧ କରିବା, ଭାଇମାନେ ଆମେମାନେ ବିରୋଧ କରିବା, ଅଭିଯାନ ଚଲେଇବା ତାଙ୍କୁ ଏଠୁ ବିଦା କରିବା ପାଇଁ। ମାନେ ବିଦା କରିବା ଲୋକ ହେଉଛନ୍ତି ସରକାର। ତେଣୁ ମୋହନ ମାଝୀ ସରକାରଙ୍କୁ ଆମେ ବାଧ୍ୟ କରାଇବା ଯେ ରୋହିଙ୍ଗ୍ୟା ମୁକ୍ତ କରନ୍ତୁ ଓଡ଼ିଶାକୁ, ବାଂଲାଦେଶୀ ମୁକ୍ତ କରନ୍ତୁ, ମାତ୍ର କୌଣସି ଜାଗାରେ ଗୋଟେ ନିରୀହ ବେପାରୀ ଉପରେ ମାଡ଼ ନ ହେଉ। ଯେଉଁମାନେ ବେପାର କରିବା ପାଇଁ ତାଙ୍କର ପେଟ ପୋଷିବା ପାଇଁ ଆଇଛନ୍ତି ବଙ୍ଗଳା କଲିକତାରୁ, ଏଇ ଯେଉଁ ଶସ୍ତା ସାମଗ୍ରୀ ବିକୁଛନ୍ତି, ତାଙ୍କୁ ନ ମାଡ଼ ହେଉ। କିନ୍ତୁ ତାଙ୍କ ଭିତରେ ବି ଅନେକ ବାଂଲାଦେଶୀ ଅଛନ୍ତି, ସେଇ ବାଂଲାଦେଶୀମାନଙ୍କୁ ବି ତାକୁ ଧରାଯାଉ, ଧରିକି ସିଧା ଥାନାରେ ଦିଆଯାଉ, ତାଙ୍କୁ ହାତ ଉଠାନ୍ତୁନି। ଆମେ ଆମ ହିନ୍ଦୁମାନେ କେବେ ହିଂସ୍ରକ ନୁହନ୍ତି। ଆମେ ହିନ୍ଦୁମାନେ ଆମେ କାହାକୁ ହାତ ଆମ ଉପରେ ପଡ଼ିଲେ ଆମେ ଆଉ କାହାକୁ ଛାଡ଼ିବାର ନାହିଁ। ଆମକୁ ଯଦି କିଏ ଆସିକି ଆମ ଏରିଆ ଭିତରେ ଆମକୁ ଧମକେଇବ, ଆମେ ତାକୁ ଛାଡ଼ିଦେବୁ ନା କ'ଣ? ସେ ଯିଏ ହଉ। କିନ୍ତୁ କଥା ହେଉଛି ଆମେ ଆଗେ ଆଇନକୁ ହାତକୁ ନେବା ନାହିଁ। ତେଣୁ ଆମେ ବାଂଲାଦେଶୀ ବଙ୍ଗାଳୀକି ଆଳରେ ଆମେ ଗୋଟେ ନିରୀହ କୌଣସି ବଙ୍ଗାଳୀ ଲୋକ ଉପରେ ଅତ୍ୟାଚାର କରିବା ନାହିଁ। ଆମେ ସେଇ ବଙ୍ଗାଳୀକୁ ଆମେ ଦରକାର ଯେଉଁ ବାଂଲାଦେଶୀଙ୍କୁ, ଯେଉଁ ବାଂଲାଦେଶୀ ମାନେ ଅସାଧୁ ଉପାୟରେ ଆମ ଭାରତରେ ପଶିକି ଏଠି ବେପାର ବଟା କରୁଛନ୍ତି, ସେଇମାନଙ୍କୁ ଧରାଯାଉ।